ଆସି ଜଗା ଦର୍ଶନ କଲେ ଭାରତର ଖ୍ୟାତନାମା ସେଫ୍ ପଦ୍ମଶ୍ରୀ ସଞ୍ଜୀବ କପୁର। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଭାବବିହ୍ୱଳ ହେବା ସହ ନିଜକୁ ଧନ୍ୟ ମନେ କରୁଛନ୍ତି ବୋଲି କହିଛନ୍ତି। ଏହାସହ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ଦେବା ବେଳେ ସେ କହିଛନ୍ତି, ଯିଏ ଯେଉଁ ସ୍ତରକୁ ଯାଉ, ଯେଉଁ କାମ ବି କରୁ, ହେଲେ ସେ ଶ୍ରୀମନ୍ଦିରକୁ ନିଶ୍ଚୟ ଯାଇଥାଏ। ସେ ପୂର୍ବରୁ ମଧ୍ୟ ଓଡ଼ିଶା ଆସିଛନ୍ତି, କାଳିଆଙ୍କୁ ଦର୍ଶନ କରିଥିବା କହିଛନ୍ତି। 2017ରେ ପଦ୍ମଶ୍ରୀ ବିଜେତା ତଥା ସେଲିବ୍ରିଟି ସେଫ୍ ସଞ୍ଜୀବ କପୁର ଏସିଆର ସର୍ବବୃହତ୍ ତଥା ସବୁଠାରୁ ଲମ୍ବା ସମୟ ଧରି ଚାଲିଥିବା କୁକିଂ ଶୋ ଖାନା ଖଜାନାକୁ ହୋଷ୍ଟ କରିଥିଲେ, ଯାହା 2010ରେ ସର୍ବାଧିକ 500 ମିଲିୟନ ଭ୍ୟୁଅର୍ସ ଗୋଟାଇବାରେ ସଫଳ ହୋଇଥିଲେ। ସେ ମଧ୍ୟ ବିଶ୍ୱର ପ୍ରଥମ ଫୁଡ୍ ଏବଂ ଲାଇଫଷ୍ଟାଇଲ୍ ଚ୍ୟାନେଲ ଫୁଡ୍ ଫୁଡ୍ର ପ୍ରଥମ ସେଫ୍ ରହିଥିଲେ, ଯାହା 2011ରେ ଲଞ୍ଚ ହୋଇଥିଲା। ତେବେ ସଞ୍ଜୀବଙ୍କ ଏହି ଗସ୍ତରେ ତାଙ୍କ ସହ ଆସିଥିଲେ ତାଙ୍କ ପତ୍ନୀ ଅନନ୍ୟା କପୁର।
डायरेक्शन में चलना शुरू हो जाते हैं। आप किसी भी काम से आएँ, लेकिन वो सबसे पहले आप यहाँ पर आते हैं। जितनी बार भी मैं उड़ीसा भुवनेश्वर आता हूँ तो कोशिश ये ज़रूर करता हूँ कि यहाँ पर आऊँ। कई बार ये चुपचाप निकल जाता हूँ, लेकिन कई बार इस तरह से खबर पहुँच जाती है, लेकिन हमेशा अच्छा लगता है। नेचुरली बहुत बहुत खुशी होती है कि आपका काम ऐसा है। जब पिछली बार आया था तो भोग जहाँ होता है तो वहाँ पे इंटरव्यू हुआ मेरा, तो वहाँ पे हम बात करते। तो किस्मत वालों को ऐसा मिलता है कि ऐसे दर्शन मिलते हैं और इस तरह का मौका मिलता है, तो अच्छा तो लगता ही है।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।